ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ବ୍ଲଗ୍ସକୁ। ଆଉ ତ ଗାଁକୁ ଯାଇଥିଲୁ, ଆଜି ଫେରିଲୁ। ବହୁତ ସାରା କାମ ଥିଲା, ତ ଆଜିର କିଛି ଭିଡ଼ିଓ ବନେଇ ହେଇନି କି ବ୍ଲଗ୍ କିଛି ଦେଇ ହେଇନି। ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆମେ ଗାଁରେ କେମିତି କ'ଣ କଲୁ, କ'ଣ ନାହିଁ, କାଲିର ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ବ୍ଲଗ୍ସକୁ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜି ଆମେ ଆକ୍ଚୁଆଲି ଚାଲିଲୁ ଗାଁକୁ ଭୋଟ ଦେବା ପାଇଁ। ଆଉ ଆଜି ଗାଁରେ କେମିତି କ'ଣ ସବୁ ହେଉଛି, କେମିତି ଆମ ଘରେ ସବୁ କିଏ କିଏ ଅଛନ୍ତି କ'ଣ, ଆଜି ଆପଣମାନେ ଦେଖିବେ। ଆଉ ଦେଖିବା, ଚାଲନ୍ତୁ ଯିବା ଗାଁକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜଟଣୀରେ। ଆମର ଦେଖା ହେଇଯାଇଛି ଅନିଲଙ୍କ ସହିତ। ଆଉ ଆମେ ସମସ୍ତେ ପହଞ୍ଚିଗଲୁ ଜଟଣୀରେ। ଆଉ ଆମ ଗାଁ ଆଉ ଏଠୁ କେତେ କିଲୋମିଟର ହେବ?
14।
ଆହୁରି 14 କିଲୋମିଟର ରହିଲାଣି ଆମ ଗାଁ। ଆଉ ଏବେ ଚାଲିବୁ ଆଉ ଯାଉ ଦେଖିବା ଗାଁରେ କେମିତି କ'ଣ ହେଉଛି, ଦେଖିବା ଆଉ।
ଭୋଟ କୋଉଠି ଦଉଛି?
ଭୋଟ କୋଉଠି?
ନେଇକି ଦେଖେଇବି ଆଉ।
ଦେଖିପାରୁଥିବେ, ଏଇଟା ହେଉଛି ଜଟଣୀ ମାର୍କେଟ, ଯୋଉ ହରି ଭାଇନା ଛକ। ଯେଉଁମାନେ ଜାଣିଥିବେ ହରି ଭାଇନା ଛକ।
କାହିଁ ଖାଲି ଆଡଭର୍ଟାଇଜ କରୁଛ ପଇସା?
ତ ଏବେ ପୁଅର ଅନିଲ ଚାଲିଲେ ଆଉ ଆମେ ଦି ଜଣ ଏବେ ଆମେ ସ୍କୁଟିରେ ଚାଲିବୁ। ଇସୁ, ତମେ ଚାଲ, ଆମେ ଏବେ ଦି ଜଣ ଚାଲିଲୁ। ଆଉ ତ ଏବେ ଆମେ ପହଞ୍ଚିଗଲୁଣି। ଚାଲନ୍ତୁ ଟିକେ ଶୁଖୁଆ କିଣିବା। ଭୁବନେଶ୍ୱରରେ ଆମେ ଏତେ ଶୁଖୁଆ ମିଳୁନି ଏତେ ଭଲ, ଆଉ ଏଠି ଟିକେ ଶୁଖୁଆ କିଣିକି ନେଇକି ଯିବା। ଦେଖିବା କ'ଣ କେମିତି ଶୁଖୁଆ ଏଠି ଅଛି।
କେଜିଟା ଦିଟା ଠିକ ଅଛି ତ ଓଜନ କଲେ।
ଦିଅ।
ସେଇଥିରେ ଟିକେ କ'ଣ ପଶିଲେ ହବ, ସେ ଛିଡ଼ି
ଗୋଟେ ନେବି, ଛିଡ଼ିଯିବ।
ଆଉ ଗୋଟେ କ'ଣ ସେଇଥିରେ ପଶିବ।
ତ ବର୍ତ୍ତମାନ ଆମେ ଏଠି ବାଦାମ ଟିକେ କିଣୁଛୁ, କଞ୍ଚା ବାଦାମ। ଆଉ ଆକ୍ଚୁଆଲି ମୋ ସ୍ୱାମୀଙ୍କର ବହୁତ ପସନ୍ଦ ଏସବୁ ଦେଶୀ ଜିନିଷ। ତାଙ୍କୁ ଶୁଖୁଆ ହେଲା, କ'ଣ ବାଦାମ ହେଲା, ସେ ସବୁବେଳେ ଆମେ ଯେତେବେଳେ ଗାଁକୁ ଯାଉ, ବାଟରୁ ବହୁତ ଜିନିଷ ସେ କିଣାକିଣି କରନ୍ତି। ଆଉ ଭୁବନେଶ୍ୱରରେ ଆମେ ଯେ ଏଇ ଯେଉଁ ଆମକୁ ଦେଖିଲେ ବି ବହୁତ ମାନେ ଖୁସି ଲାଗେ, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ। ତ ଆଙ୍କର ତ ବହୁତ ପସନ୍ଦ ଶୁଖୁଆ, ବାଦାମ ଏସବୁ। ସେଥିପାଇଁ ଆମେ ବାଟରୁ ଗଲାବେଳକୁ କିଣିକିନି, ଗାଁକୁ ଗଲାବେଳକୁ କେତେବେଳେ କ'ଣ ହେବ, ଫେରିଲା ବେଳକୁ ଭୁବନେଶ୍ୱର, ତାପରେ ଆମେ ଗଲାବେଳକୁ କିଣିକି ନେଇଯାଉଛୁ, ରଖିବୁ, ପୁଣି ଭୁବନେଶ୍ୱର ଗଲାବେଳକୁ ସାଙ୍ଗରେ ନେଇକି ଯିବୁ। ଆଉ ଏବେ ଯିବା, ଆମର ଏଠି କିଣାକିଣି ସରିଗଲାଣି। ପୁଅ ଅନିଲ ସାଙ୍ଗେ ପଳେଇଲାଣି ଆଗରେ, ସେ ଅଲରେଡ଼ି ଦୁଇ ଜଣ ଘରେ ପହଞ୍ଚି ସାରିବେଣି। ଆମେ ଦୁଇ ଜଣ ଯାଉଛୁ। ଆଉ ୟାଙ୍କର ତ ଏତେ ପସନ୍ଦ ଏସବୁ ଜିନିଷ, ସେ ବାଟ ଯାକ ଯେଉଁଠି ଦେଖୁଛନ୍ତି ଏଇଟା କିଣିବି, ସେଇଟା କିଣିବି, ଲେଟ୍ ହେଇଯାଉଛି।
ଗାଁ ରାସ୍ତା କେତେ ସୁନ୍ଦର, ମାନେ ଗାଡ଼ି ମଟର କିଛି ବି ନାହିଁ, ଫାଙ୍କା ରାସ୍ତା ପୁରା। ଆଉ ସହରରେ ସେ ଯେଉଁ ଗଳିକନ୍ଦି ରାସ୍ତା, ଏ ଯେଉଁ ମାନେ ଗହଳି, ସରି, ଗଳିକନ୍ଦି କହୁଛି, ଗହଳି ଗହଳି ରାସ୍ତା ଆଉ ଗାଡ଼ି ମଟର ପୁରା ଜାମ୍ ଜାମ୍। କିନ୍ତୁ ଏଠି ଏତେ ଫାଙ୍କା ଦେଖନ୍ତୁ, ଗାଡ଼ି ଚଲେଇବାକୁ ବି ବଢ଼ିଆ ଲାଗୁଛି, ଗାଡ଼ିରେ ବସିକି ଯିବାକୁ ବି ବହୁତ ଭଲ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଦେଖନ୍ତୁ, ଆମେ ଗାଁକୁ ଗଲାବେଳକୁ ଆମ ରୋଡ଼ କେତେ ସୁନ୍ଦର ଲାଗୁଛି, ପୁରା ପାହାଡ଼ ପାହାଡ଼। ଏପଟେ ତ ଖଣି ବେଶୀ ଏପଟେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମନ ପୁରା ଖୁସି ହେଇଯାଉଛି ଏ ରୋଡ଼ରେ ଗଲାବେଳକୁ। ୱାଓ, ଏପଟେ ଦେଖିପାରୁଥିବେ ଏତେ ସୁନ୍ଦର ଲାଗୁଛି ଏ ରୋଡ଼। ଘରେ, ଆମ ଗାଁରେ, ଶାଶୁ ଘରେ। ତ ଚାଲନ୍ତୁ, କ'ଣ କେମିତି ଚାଲିଛି।
ମୁଁ କେମିତି ମୁଣ୍ଡିଆ ମାରୁଛି ଦେଖିବା।
ଆସନ୍ତୁ।
ଆସନ୍ତୁ, ମୁଁ କେମିତି ମୁଣ୍ଡିଆ ମାରୁଛି ଦେଖନ୍ତୁ।
ଆରେ ଚାଲ, ଆମ ବୁଲେଇ ପଳେଇ ଆସିବା।
ଜିତୁ ବାବୁ କିଏ ଫୋନ୍ ଆସିଲେ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ତ ବର୍ତ୍ତମାନ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଶାଶୁ ଘରେ। ଆଉ ଗେଟଅପ୍ ଦେଖିକି ତ ଆପଣ ଜାଣିପାରୁଥିବେ। ଆଉ ଆଜି ଆକ୍ଚୁଆଲି ଆମେ ଆଉ ତ ବର୍ତ୍ତମାନ ପାଇଁ ସମସ୍ତେ ବାହାରି ଗଲୁ ଭୋଟ ଦେବା ପାଇଁ। ଏ ପିଲାଟିକୁ ତ ଆପଣମାନେ ଜାଣିଥିବେ।
ମୁଁ ମାସ୍କ ଦେଇଛି, କିଏ ଜାଣିପାରିବ?
ତ ସମସ୍ତେ ଚାଲିଲେ।
କିଏ ଆଗୁଆ ଘିଅ।
ହଉ ଓ ସମସ୍ତେ ବାହାରିଗଲେ ଭୋଟ ଦେବା ପାଇଁ। ଆମେ ଏବେ ବି ବାହାରିଯିବୁ ଭୋଟ ଦେବାକୁ। ଦେଖିବା, ଭୋଟ ଦେଇକି ଆସୁ, ଆପଣଙ୍କ ସହିତ କଥା ହେବା। ତ ବର୍ତ୍ତମାନ ପାଇଁ ଆମେ ସମସ୍ତେ ଚାଲିଲୁ ଭୋଟ ଦେବା ପାଇଁ। ଦେଖନ୍ତୁ, ଭୋଟ ଦେବା ପାଇଁ କେତେ ସଂଖ୍ୟକ ଲୋକଙ୍କର ଗହଳି ଲାଇନ୍ ଲାଗିଛି, ସମସ୍ତେ ଚାଲିଛନ୍ତି। ପାରୁଥିବେ, ଏମାନେ ଆଗରେ ସବୁ ଯାଉଛନ୍ତି, ସୋନୁ, ଅନିଲ ଆଉ ପୁଅ ଏଇ। ପାଇଁ ଆପଣମାନେ ଦେଖିପାରୁଥିବେ, ଆମର ଭୋଟ ଦେଇକି ଆସିକି ସବୁ ଭୋକ ବିକଳରେ ଖାଇ ଯାଉଛନ୍ତି।
ଖିଆ ହଉଛି।
ଆଉ ଏ ପିଲାଟିକୁ ତ ଆପଣମାନେ ଜାଣିଥିବେ। ଆଉ ୟାକୁ ଜାଣିଛନ୍ତି? ୟାକୁ ଦେଖୁନ ୟୋ।
ଏଇଟା।
ଆଉ ଅନି ଦେଖି ହାତ ଭୋଟ ଯୋଉଦିନ।
ଏ ପିଲାଟି ସତରେ ଭୋଟ ଦେଇ। ଆଉ ସବୁ ଖାଉଛନ୍ତି ବସିକି। ତ ବର୍ତ୍ତମାନ ପାଇଁ ଖାନା ପିନା ଚାଲିଛି। ଆଉ ଟିକେ ଖାଇଦେବା, ଭୋକ ଲାଗିଲାଣି ଜୋରସୋର। ଆଉ ଖାଇଦେଇକି ଦେଖିବା ଆଗକୁ ଆଗକୁ କ'ଣ ଚାଲୁଛି। ଏ ଶୋଇବୁ ହେଲା, ଆସିକି କିଛି ମାନୁନି କି ଶୁଣୁନି। ଇସୁ ଏପଟେ ବସି ସେପଟେ, ସେପଟେ ବସି ଏପଟେ। ଏଇଟା ଦେଖିପାରୁଥିବେ ଆମର ବାରିପଟ ପଛପଟ। ଏଇ ଆସେ ଶୋଇବୁ, ଆ। ଚାଲ ଚାଲ। ତ ଏଇଟା ହେଉଛି ଆମ ଘରର ପଛପଟ ଆଉ ବାରି। ଚାଲନ୍ତୁ ଦେଖିବା କେମିତି କ'ଣ, ବୁଲିବା ଟିକେ ଆଉ ଆସ। ଆଉ ଇଏ ହେଉଛି ଆମର ପଛପଟେ, ଏସବୁ ଦେଖୁଥିବେ ପୁରା ଜଙ୍ଗଲ ଭଳିଆ। ଆଉ ସେପଟେ ଆମର ଯେଉଁ ଟାଙ୍ଗି, ଯେଉଁ ପାହାଡ଼ ସେପଟେ, ଆଉ ଏପଟେ ପୁରା ଜଙ୍ଗଲ। ଏଇଟା ଆମ ବାରିପଟ ପଛପଟ। ଆଉ ଦେଖିପାରୁଥିବେ କେମିତି ଚାରିପଟ କେମିତି ପୁରା ଜଙ୍ଗଲ ଜଙ୍ଗଲ ହେଇକି। ଆଉ ସେପଟେ ହେଉଛି, ସେଇଟା ହେଉଛି ପାହାଡ଼, ସେପଟେ ହେଉଛି ପାହାଡ଼, ପଛପଟ ପାହାଡ଼। ତ ଏମିତି। ଆଉ ଆଜି ଆମେ ଆସିକି ଭୋଟ ଦେଇଦେଲୁ। ଆଉ 4ଟା ବେଳକୁ ଟିକେ ଅଛି ଭଲ ଆମର ଗୋଟେ ପାର୍ଟି, ଗୁପଚୁପ୍ ପାର୍ଟି ହେବ। ଆଉ ଗୁପଚୁପ୍ ପାର୍ଟିରେ କ'ଣ କେମିତି ଦେଖିବା, କ'ଣ କେମିତି କରାହେଉଛି। ଆଉ ଏଇଟା ଦେଖିଥିବେ। ଆଉ ରାସ୍ତାରେ ତ ଆପଣମାନଙ୍କୁ ଦେଖେଇଲି ଆସିଲା ବେଳକୁ ବାଟ କେମିତି ପାହାଡ଼ ଦୁଇ ସାଇଡ଼୍ରେ, ମଝିରେ ରାସ୍ତା, ପୁରା ଗଛ ଫଛ, କେତେ ବଢ଼ିଆ ଲାଗୁଛି। ଆଉ ସମସ୍ତେ ମାନେ ଭୋଟଟା ହେଉଛି ମୌଳିକ ଅଧିକାର। ସମସ୍ତେ ଆସନ୍ତୁ, ଯେଉଁମାନେ ବାହାରେ ଅଛନ୍ତି ନିଜ ନିଜ ଗାଁକୁ ଆସନ୍ତୁ, ଭୋଟ ଦିଅନ୍ତୁ। ଏବେ ତ ଭୋଟ ତ ଅଲରେଡ଼ି ସରିଗଲା 22 ତାରିଖ, 24 ତାରିଖ ଗୋଟେ ଲାଷ୍ଟ। ଯେଉଁମାନେ ବି ଯେଉଁଠି ଅଛନ୍ତି ନିଶ୍ଚିନ୍ତ ଭାବରେ ଆସନ୍ତୁ ଆଉ ଭୋଟ ଦିଅନ୍ତୁ। ହେଲା, ମୋତେ ଦେଖିଦିଅନ୍ତୁ, ମୁଁ ଦେଇଦେଇଛି ଭୋଟ। ଆସନ୍ତୁ ଦେଖିବା ଆମ ଘରକୁ ଲାଗିକି, ମାନେ ଆମ ଘର ପଛପଟେ ପୁରା ଗୋଟେ ପାହାଡ଼, ୱାରଲେସ୍ ମୁଣ୍ଡିଆ। ଦେଖିବା ଏଇଠୁ। ଯେହେତୁ ମୁଁ ବୋହୂ, ବେଶୀ ବାଟ ଯାକେ ଯାଇପାରିବିନି, ଗାଁର ବୋହୂ, ଏଇଠୁ ଟିକେ ଦୂରରୁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଆସନ୍ତୁ ଦେଖିବା। ଆଉ ଦେଖିବା, ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ।
ଥୁଆ ହେଇଥାଉ। ଭୁବନେଶ୍ୱରରେ କେତେ ଗାଡ଼ି ଥୁଆ ହଉଛି।
ଏଠି ନା କିଏ ବି?
ଆସୁନ ତମେ।
ହାଁ?
ଆସୁନ।
କିଏ? ତ ଏଇଟା ଆପଣମାନେ ଜୁମ୍ କରିକି, ସେଟା ଟିକେ ଜୁମ୍ କରିକି ଦେଖେଇବେ। ଏଇଟା ହେଉଛି ଆମ ଘର, ପୁରା ଆମ ଘରକୁ ଲାଗିକି ପଛପଟେ। ଏଇଟା ହେଉଛି ମୁଣ୍ଡିଆ, ୱାରଲେସ୍ ମୁଣ୍ଡିଆ। ଇଏ ପୁରା ଆମ ଘର ବାରି ପୁରା ପଛପଟେ ଏଇ ମୁଣ୍ଡିଆଟା ଦେଖିପାରୁଥିବେ। ଆଉ ଆମ ଘର ପଛପଟେ ଏମିତି ଆପଣମାନେ ଦେଖିପାରୁଥିବେ କେମିତି ଏପଟେ ଛୋଟ ଛୋଟ ପାହାଡ଼ ଟାଇପ୍ର ପଥର ଖଣି ହେଇକି ଅଛି। ଆଉ ଏପଟେ ସବୁ ଏମିତି ଜଙ୍ଗଲ। ଆଉ ଏଇଟା କିନ୍ତୁ ପୁରା ଆମ ବାରିକୁ, ଆମ ଘରକୁ ଲାଗିକି ଏ ପଛପଟ ମୁଣ୍ଡିଆଟା। ଏଇଟା ଆମ ପଛପଟ ବାରିଟା ପୁରା ଆପଣମାନେ ଦେଖିପାରୁଥିବେ। ଆଉ ଗାଁର ମଜା ପୁରା ଅଲଗା ପ୍ରକାର ଗାଁରେ, କାହିଁକିନା ପୁରା ଶାନ୍ତ ଶାନ୍ତ ପରିବେଶରେ ଯେଉଁ ଗାଡ଼ି ଗହଳିକୁ ଲୋକ ଗହଳି, ଏଠି ପୁରା କେତେ ଶାନ୍ତି ଶାନ୍ତି ଲାଗୁଛି ପୁରା। ଆଉ ପୁରା ମାନେ ପ୍ରାକୃତିକ ପରିବେଶକୁ ଦେଖିକି ମନ ପୁରା ପୁରି ଯାଉଛି। ଆଉ ଏ ଦେଖିଲେ ତ ସେଇ ମୁଣ୍ଡିଆଟା, ଏଇଟା ବାରି। ଏଇଠୁ ଦେଖନ୍ତୁ, ଏଇଠି ଆମ ଘରଟା ଏଇଠି ପୁରା ଦେଖାଯାଉଛି ପାଖ। ଏ ଘର ଆଉ ଆମର ଏ ପଛପଟେ ମୁଣ୍ଡିଆ ପୁରା ପୁରା ପାଖ। ଆମ ଘର ପଛପଟେ ତ ପୁରା ମୁଣ୍ଡିଆ ଆଉ, ବୁଝିଲେ? ଆଉ ଏମିତି କଥା। ଆଉ ଆକ୍ଚୁଆଲି ବେଳେବେଳେ ମଝିରେ ମଝିରେ ଗାଁକୁ ଯେଉଁମାନେ ଆମେ ବାହାରେ ରହୁଛେ, ଟାଉନରେ ରହୁଛେ କି ଯୁଆଡ଼େ ବାହାରେ ଯିଏ ଯୁଆଡ଼େ ରହୁଛନ୍ତି, ମଝିରେ ମଝିରେ ଆସିକି ଗାଁ ଟିକେ ବୁଲି ଯାଆନ୍ତୁ, କାହିଁକିନା ଗାଁର ପରିବେଶ ଏତେ ଶାନ୍ତ ପରିବେଶ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଗାଁକୁ ଆସିଲେ। ଆଉ କିଛି ନାହିଁ, ବେଶୀ ନାହିଁ, 2-4 ଦିନ ଆସନ୍ତୁ, ମଝିରେ ମଝିରେ ବୁଲିକି ଯାଆନ୍ତୁ ଆଉ ଆପଣଙ୍କ ପରିବାରଙ୍କ ସହିତ ସମୟ ବିତାନ୍ତୁ। ଆପଣଙ୍କୁ ବହୁତ ଖୁସି ଲାଗିବ, ବହୁତ ମଜା ଲାଗିବ। ଆମେ ବି ଆଜି ବହୁତ ମଜା ମସ୍ତି କରିବୁ। ଏ ଘରେ ସବୁ କିପରି ଭାବରେ ଶୋଇଛନ୍ତି କବାଟ ଦେଇକି, ଆଉ ଏଠି ବାହାରେ ବୁଲୁଛୁ।
ଆଉ ଶୋଇକି ପୁରା ଘୁଙ୍ଗୁଡ଼ି ଛାଡ଼ୁଛନ୍ତି, ପୁରା ସୁଖ ନିଦ୍ରା ଗାଁରେ। ତ ଏବେ ଆସନ୍ତୁ ଦେଖିବେ ଆପଣ ଗୋଟେ ବହୁତ ବଢ଼ିଆ ଜିନିଷ। ଏବେ ଆମର ଚାଲିଛି ଏଠି ଗୁପଚୁପ୍ ପାର୍ଟି। ତ ବର୍ତ୍ତମାନ ପାଇଁ ଗାଁକୁ ଆସିଛୁ। ଗାଁରେ ଯେଉଁ ଗୁପଚୁପ୍ ମିଳୁଛି, ଓହ, ପୁରା ଅଲଗା ପ୍ରକାରର ଟେଷ୍ଟ। ଆମେ ନା ଆଜି ଟିକେ ଗୁପଚୁପ୍ ଖାଇବା। ତ ତେଣୁକରି ଆମର ଚାଲିଛି ଏବେ ଗୁପଚୁପ୍ ପାର୍ଟି। ଆଉ ପାର୍ଟିରେ ଅଛନ୍ତି ଅନିଲ, ସୋନୁ, ମୁଁ, ତିନି ଜଣ। ଆମେ ଖାଇସାରୁ, ତାପରେ ଆଉ କ'ଣ ବଳୁଛି କ'ଣ କରୁଛି ଦେଖିବା। ଗୁପଚୁପ୍ ଟିକେ ରହୁଛି ଖାଇବା। ଗାଁରେ ଗୁପଚୁପ୍ ଖାଇବାରେ ପୁରା ମସ୍ତ ଟେଷ୍ଟ।
ପଟିଆରୁ ଅର୍ଡର ଦିଆହେଇଛି ଗୁପଚୁପ।
ଏ ପିଲାଟିକୁ ତ ଆପଣମାନେ ଜାଣିଥିବେ ଆଉ।
କମେଣ୍ଟ ମୋ ସାଙ୍ଗ ପିଲାଙ୍କୁ କହିବି କଣ ନାହିଁ, ଆମେ ଜାଣିନୁ ଠିକ।
ଏ କେଉଁ ରେଟ୍ରେ ଖାଉଛି ଦେଖିପାରୁଥିବେ।
ନାଇଁ ହେଇଥିବ, 100 ଟଙ୍କା ହେଇଥିବ।
ବର୍ତ୍ତମାନ ଆମର ଗୁପଚୁପ୍ ପାର୍ଟି ଚାଲିଛି। ବଢ଼ିଆ ଲାଗୁଛି।
ହିସାବ।
ଏବେ ପିଲାଟିକୁ
ଦେଖ, ମୁଁ ଜାଣିନି।
ଅଲରେଡ଼ି ଗୁପଚୁପ୍ ଜରି ଶେଷ ହେଇଯାଇଛି ଆଉ ଖାଇବା ବର୍ତ୍ତମାନ ସରିଯାଇଛି। ଆଳୁ ଚକଟା ଶେଷ ହେଇଯାଇଛି, କିନ୍ତୁ ଖଟା ପାଣିଟି ରହିଛି। ଆମର ଆଉ ଜଣେ ମେମ୍ବର ଅଛନ୍ତି, ଖଟା ପାଣି ଖାଲି ପିଇବାକୁ ତାଙ୍କୁ ଡକା ହେଇଛି। କିନ୍ତୁ ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା।
ଥଣ୍ଡା ନହେଲେ ହବନି।
ବର୍ତ୍ତମାନ ଆମେ ଘରୁ ଏବେ ଯାଉଛୁ, ଫେରୁଛୁ ଭୁବନେଶ୍ୱର। ଆଉ ସୋନୁ ଟ୍ରେନରେ ଆସିଥିଲା, ସେ ଟ୍ରେନରେ ପଳେଇଲାଣି। ଆଉ ଆମେ ଏବେ ସ୍କୁଟିରେ ଯିବୁ। ଆଉ କ'ଣ କରିବା, ଆଉ ପୁଣି ନେକ୍ସଟ କେତେବେଳେ ଗାଁକୁ ଆସିଲେ ଗାଁରେ କ'ଣ ଭିଡ଼ିଓ ଫିଡ଼ିଓ ଦେଖିବା କରିବା। ଆଉ ଏବେ ତ ରହି ହେଲାନି ବେଶୀ ଦିନ, ମାତ୍ର କାଲି ଆସିଲୁ, ଆଜି ଯାଉଛୁ। ଆଉ କାମ ଅଛି ବହୁତ, ଆଉ ପୁଅର ବି ସ୍କୁଲ ଟ୍ୟୁସନ୍ ବନ୍ଦ ହେଉଛି। ଆଉ ପୁଣି କେତେବେଳେ ଛୁଟିରେ ଆସିବା, ଆଉ ଆସିଲେ ଆପଣମାନଙ୍କ ସହିତ ଗାଁର କ'ଣ ଭିଡ଼ିଓ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା, ଦେଖିବା, ଫେରିବା ଭୁବନେଶ୍ୱର।